Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଗୋଟେ ବହୁତ ବଡ଼ ନିଯୁକ୍ତିର ଅପଡ଼େଟ୍ ରହୁଛି, ଯେଉଁଟାକୁ ଆପଣମାନେ ଅପେକ୍ଷା କରିଥିଲେ ଆର୍ଆର୍ବି ପାରାମେଡ଼ିକାଲ ପୋଷ୍ଟକୁ। ଓକେ, ତା'ର ଅପଡ଼େଟ୍ ଆସିସାରିଛି, ଆପ୍ରୁଭାଲ୍ ହେଇଛି ଆପଣଙ୍କର ପୋଷ୍ଟ। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣଙ୍କର ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି ଆଉ କେଉଁ କେଉଁ ଭ୍ୟାକେନ୍ସି ଆସିବ, ତା ବିଷୟରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ନର୍ସିଂ ଅଫିସର ପାଇଁ, ଏଏନ୍ଏମ୍ ପାଇଁ, ଫାର୍ମାସିଷ୍ଟ ଅଫିସର ପାଇଁ, ଓକେ, ଏଲ୍ଟି ପାଇଁ, ତ ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ତ ଆଗକୁ ଆମର ଏଇ ପୋଷ୍ଟ ପାଇଁ ବି ଆପଣଙ୍କ ପ୍ରିପାରେସନ୍ ହେବ, ଯେଉଁଥିପାଇଁ କି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ହେଲା। ତା ସହିତ ଆପଣମାନଙ୍କୁ ମୋକ୍ ଟେଷ୍ଟ ରହିଲା, ଆପଣଙ୍କର ଯେଉଁ କ୍ଲାସ୍ ରହୁଛି, ୟୁଟ୍ୟୁବ୍ କ୍ଲାସ୍, ଜୁମ୍ କ୍ଲାସ୍, ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନେ ଦେଖନ୍ତୁ କ'ଣ ଆପଣଙ୍କ ରେଲୱେ ତରଫରୁ ପାରାମେଡ଼ିକାଲ ପୋଷ୍ଟ ଆମେ ଯେଉଁ ଆମ ଆଗକୁ କହୁଥିଲୁ, ସେଇ ପୋଷ୍ଟ ଆପଣଙ୍କୁ ଆସିଛି। ଦେଖନ୍ତୁ, ରେଲୱେ ବୋର୍ଡ଼, ନ୍ୟୁ ଦିଲ୍ଲୀ, ଡେଟ୍ ରହୁଛି 22/7/2026। General Manager, all Zonal Railway and PUs approve vacancy for the paramedical categories to be notified in 2026. Assessment vacancy paramedical categories medical department done by the zonal railway PUs in the incident management module of the HRMS has been examined in railway board. Okay. ତ ଟୋଟାଲ୍ ଆପଣଙ୍କର ବାହାରିଛି କେତେ? The competent authority approve the issue centralize employment notification 600 vacancies in the nine paramedical categories for the year 2026 as given below. ତ ନଅଟା ଟାଇପ୍ର ଆପଣଙ୍କ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଛି, ଡାୟାଲିସିସ୍ ଟେକ୍ନିସିଆନ୍ ଗୋଟିଏ ପୋଷ୍ଟ ଆପଣଙ୍କର ରହୁଛି। ଇସିଜି ଟେକ୍ନିସିଆନ୍ ଚାରିଟି ପୋଷ୍ଟ ରହୁଛି, pay level 6, 4 ଏମିତି ଆପଣଙ୍କର ରହୁଛି, 3, 7। Lab assistant, okay, laboratory technician ପିଲାମାନଙ୍କ ପାଇଁକି 31ଟି ପୋଷ୍ଟ ରହୁଛି। ନର୍ସିଂ ସୁପରିଟେଣ୍ଡେଣ୍ଟ, ନର୍ସିଂରେ ତ ଆପଣଙ୍କ ସର୍ବାଧିକ ପୋଷ୍ଟ ଆସେ, ଆପଣମାନେ ଜାଣିଛନ୍ତି, 372ଟି। ଓକେ, ପୂର୍ବଥରକ ଆପଣ କେତୋଟି ଭ୍ୟାକେନ୍ସି ଆସିଥିଲା ଆଉ ଏଥରକ ଆପଣ ଦେଖନ୍ତୁ, ଆ ସହିତ କମ୍ପେୟାର କରନ୍ତୁ, କେତେ କ'ଣ ଆପଣଙ୍କ ଭ୍ୟାକେନ୍ସି ଅଧିକା ଆସିଛି, କମ୍ ଆସିଛି। ଫାର୍ମାସିଷ୍ଟ ଏଣ୍ଟ୍ରି ଗ୍ରେଡ଼୍ ରହୁଛି 120, ଲେଭଲ୍ 5 ଅନୁସାରେ ଆପଣଙ୍କ ସାଲାରୀ। ନର୍ସିଂ ସୁପରିଟେଣ୍ଡେଣ୍ଟ ଲେଭଲ୍ 7 ଅନୁସାରେ ତାଙ୍କୁ ସାଲାରୀ ମିଳିବ। ରେଡ଼ିଓଗ୍ରାଫର, ଏକ୍ସରେ ଟେକ୍ନିସିଆନ୍ 25ଟି ପୋଷ୍ଟ, ଲେଭଲ୍ 5 ଅନୁସାରେ ସାଲାରୀ। ତାପରେ ରହିଲା ଆପଣଙ୍କର ଏଏନ୍ଏମ୍ ପିଲାମାନଙ୍କ ପାଇଁ। ଭାବୁଛନ୍ତି ଏଏନ୍ଏମ୍ ଲେଖା ହେଇନି, କିନ୍ତୁ ଏଏନ୍ଏମ୍ ଆସିଛି, Health Malaria Inspector Group 2, ଯେଉଁଥିରେ କ୍ୱାଲିଫିକେସନ୍ ଆପଣଙ୍କ ମାଗିବ କ'ଣ? ଏଏନ୍ଏମ୍ ହେଲା। ତ ଏଥିରେ ବି ଆପଣ ନର୍ସିଂ ସୁପରିଟେଣ୍ଡେଣ୍ଟରେ ଦେଖିବେ, ଚେକ୍ କରିବେ କେଉଁ କେଉଁ ଭ୍ୟାକେନ୍ସିରେ ଏଏନ୍ଏମ୍ ଆପଣଙ୍କ ରହିଥିବ, ଯଦି ଆପଣ ଫୁଲ୍ ନୋଟିଫିକେସନ୍ ଆସିପାରେ। ତାପରେ ଆସିଛି ଅପ୍ଟୋମେଟ୍ରିକ୍ସ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଆପଣଙ୍କ ଦୁଇଟି ପୋଷ୍ଟ ରହୁଛି, 4 level. Audiologist and speech therapist ରହୁଛି ଆପଣଙ୍କର ଦୁଇଟି ପୋଷ୍ଟ। ଓକେ, ସର୍ବାଧିକ ଆପଣଙ୍କର ପୋଷ୍ଟ ଆସିଛି, ଟୋଟାଲ୍ ଆପଣଙ୍କ ଭ୍ୟାକେନ୍ସି 600 ରହୁଛି ଆଉ ସର୍ବାଧିକ ଆପଣଙ୍କ ଯେଉଁ ରହୁଛି ନର୍ସିଂ ସୁପରିଟେଣ୍ଡେଣ୍ଟ, ଯେଉଁଟାକି 372 ପୋଷ୍ଟ ରହୁଛି ଆଉ ଫାର୍ମାସିଷ୍ଟ ରହୁଛି 120 ହେଲା। ତ ବହୁତ ବଡ଼ ଗୋଟେ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ, ବହୁତ ବଡ଼ ନିଯୁକ୍ତିକୁ ନେଇକି। କ'ଣ ପାଇଁକି ନା ରେଲୱେ ଆର୍ଆର୍ବି ତରଫରୁ ଆପଣଙ୍କର ଭ୍ୟାକେନ୍ସି ପାରାମେଡ଼ିକାଲ ଆପଣମାନେ ଯେଉଁମାନେ ପଚାରୁଥିଲେ, ତ ଆଗକୁ ଆପଣଙ୍କୁ ଏଇଟା ଆସିବାକୁ ଯାଉଛି। ତ ଆର୍ଆର୍ବିର କ'ଣ ମାନେ ବେନିଫିଟ୍ କ'ଣ ରହୁଛି? ଆର୍ଆର୍ବିରେ କ'ଣ ଆପଣଙ୍କୁ ଫ୍ୟାସିଲିଟି ଭଲ ମିଳିଥାଏ ହେଲା। ଆମର ଯେଉଁ ରହୁଛି ସେଣ୍ଟ୍ରାଲ, ଏକରେ ତ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆଉ ଏତେ ବି କାମର ପ୍ରେସର୍ ନଥାଏ ଆର୍ଆର୍ବିରେ, ଯେଉଁଥିପାଇଁ ଆର୍ଆର୍ବି ଜବ୍ଟା ଆପଣଙ୍କର ପାରାମେଡ଼ିକାଲ ଜବ୍ଟା ଗୋଟେ ଆପଣମାନଙ୍କ ପାଇଁକି ଭଲ ଫ୍ୟାସିଲିଟି ଦେଇଥାଏ ଆଉ ପିଲାମାନଙ୍କୁ କ'ଣ ଅଧିକା ୱାର୍କ ପ୍ରେସର୍ ରୁହେନି। ଆପଣ ଯଦି ଏବେ ନର୍ସିଂ ଅଫିସର ରହୁଛନ୍ତି ଆଉ ରହିଲା ଆପଣଙ୍କର ସିଏଚ୍ ହେଉଛନ୍ତି, ତ ସେଥିରେ ଆପଣ ଟିକେ କାମର ପ୍ରେସର୍ ଥାଏ। କିନ୍ତୁ ଆର୍ଆର୍ବି ସୁପରିଟେଣ୍ଡେଣ୍ଟ ଆଉ ଏଇସବୁ ପୋଷ୍ଟରେ ଏତେ କମ୍ ଆପଣଙ୍କ କାମର ପ୍ରେସର୍ ଥାଏ ଆଉ ଫ୍ୟାସିଲିଟି ମଧ୍ୟ ଭଲ ରହିଥାଏ ହେଲା, ଆର୍ଆର୍ବିର ଯେତିକି ଆପଣ ପାରାମେଡ଼ିକାଲ ପୋଷ୍ଟ ଅଛି ହେଲା। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି, ଆ ପାଇଁ ବି ଆପଣଙ୍କ ପ୍ରିପାରେସନ୍ ହେବ ଆଉ ଏଇ ପ୍ରିପାରେସନ୍କୁ ଆପଣମାନେ ଫଲୋ କରନ୍ତୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ଆପଣଙ୍କୁ ନମ୍ବର କହିଦେଇଛି, ସେଇ ନମ୍ବରରେ ଆପଣ ମେସେଜ୍ କରିକି ବ୍ୟାଚ୍ ଜଏନ୍ କରିପାରିବେ ପ୍ରିପାରେସନ୍ ପାଇଁକି। ତ Health Malaria Inspector Group 2, ଯେଉଁଟାକି ଏଏନ୍ଏମ୍ ପିଲାମାନଙ୍କ ପାଇଁ 43ଟି ଭ୍ୟାକେନ୍ସି ଆପଣଙ୍କ ଆସିଛି ହେଲା। ତ ଏଥିରେ କ'ଣ, ଏଥିରେ ଆପଣ ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ ରହିବ, ବହୁତ କମ୍ପିଟିସନ୍ ହେବ। ତଥାପି ଆପଣଙ୍କ ଜୋନ୍ରେ, ଯେଉଁ ଭୁବନେଶ୍ୱର ଜୋନ୍ରେ ଯେତିକି ବି ପୋଷ୍ଟ ବାହାରୁଛି, ସେଇ ଅନୁସାରେ ଆପଣମାନେ ପାଖାପାଖି ଜୋନ୍ରେ ବି ଆପ୍ଲାଏ କରିପାରିବେ। ୱେଷ୍ଟବେଙ୍ଗଲ ହେଉ କି ଆପଣଙ୍କର ହାଇଦ୍ରାବାଦ ହେଉ କି ଆପଣଙ୍କର ତେଲେଙ୍ଗାନା ହେଉ, ଯେଉଁ ଡିଷ୍ଟ୍ରିକ୍ଟରେ ପାଖାପାଖି ଡିଷ୍ଟ୍ରିକ୍ଟ ଆପଣ ରହୁଥିବ, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଝାଡ଼ଖଣ୍ଡ ବି ହେଉ ହେଲା, ଛତିଶଗଡ଼। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଗରୁ ବି ଆପଣଙ୍କର ଆସିଥିଲା ପୋଷ୍ଟ 2025ରେ।
ତ ଏଥର ପୁଣି ଆପଣଙ୍କ ଆସିଛି, ଯେଉଁଟାକି 600 ପୋଷ୍ଟକୁ ଆପ୍ରୁଭାଲ୍ ମିଳିଛି। ତ ଏଇଟା ଆପଣଙ୍କର ଆଗକୁ ସିଓର ଆସିବ, ହେଲା। ତ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ RRB ପାରାମେଡ଼ିକାଲ ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓକେ, ଧନ୍ୟବାଦ।